ପରେ ରେଭେନ୍ସାରେ ଏବେ କଟକଣା ଜାରି କରାଯାଇଛି। ସନ୍ଧ୍ୟା 5:30 ପରେ କ୍ୟାମ୍ପସରେ ରହିବା ମନା। ମହିଳା କର୍ମଚାରୀ ଓ ଛାତ୍ରୀ କ୍ୟାମ୍ପସରେ ରହିପାରିବେ ନାହିଁ ସନ୍ଧ୍ୟା 5:30 ପରେ। ନୂଆ କଟକଣା ଲଗାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏସ୍ଓପି ଜାରି ନ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ମଧ୍ୟ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ଏବେ କ୍ୟାମ୍ପସରେ ଛାତ୍ରୀ ଓ ମହିଳା ଯେଉଁମାନେ କର୍ମଚାରୀ ରହୁଛନ୍ତି, ଅଧ୍ୟାପକ, ଅଧ୍ୟାପିକା, ମହିଳା ଅଧ୍ୟାପିକାମାନଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ମହିଳା କର୍ମଚାରୀ ଆଉ ଛାତ୍ରୀମାନେ କେମିତି କ୍ୟାମ୍ପସରେ ସୁରକ୍ଷିତ ରହିବେ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ଅନେକ ନିର୍ଦ୍ଦେଶ ଭଳି ଅନେକ ନିୟମ କରାଯାଉଛି, କଟକଣା କରାଯାଉଛି। ତା ସହିତ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ଏଭଳି ଏକ ନିୟମ ଅଣାଯାଇଛି କି 5:30 ପରେ, ସନ୍ଧ୍ୟା 5:30 ପରେ କ୍ୟାମ୍ପସ ଭିତରେ ଆଉ କୌଣସି ଛାତ୍ରୀ କିମ୍ବା ଅଧ୍ୟାପିକା, ମହିଳା କର୍ମଚାରୀ ରହିପାରିବେ ନାହିଁ। ଏଭଳି ଏକ କଟକଣା ଲଗାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମହିଳା କର୍ମଚାରୀ ଓ ଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ହୋଇଛି। ଏସ୍ଓପି ଜାରି ନ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି କୁହାଯାଇଛି। କଲେଜ କ୍ୟାମ୍ପସରେ ଛାତ୍ରୀ ଆଉ ମହିଳା କର୍ମଚାରୀଙ୍କର ସୁରକ୍ଷାର ଚିନ୍ତା ଯେତେବେଳେ ବଢ଼ିଯାଇଛି, ସେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଭଳି ଏକ କଟକଣା ସାମ୍ନାକୁ ଆସୁଛି, ଯେଉଁଥିରେ କୁହାଯାଇଛି କି ଏବେଠାରୁ ସନ୍ଧ୍ୟା 5:30 ପରେ କଲେଜ କ୍ୟାମ୍ପସ ଭିତରେ କୌଣସି ଛାତ୍ରୀ, କୌଣସି ମହିଳା କର୍ମଚାରୀ ଆଉ ରହିବେ ନାହିଁ। ୟାକୁ ନେଇ।